ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଅପାରଗତା ଦେଖାଇଛି ଏବଂ ଯେଉଁ ଭଳି ଭାବରେ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ, ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିନାହିଁ। ଏଠି ଆଜି ପର୍ଯ୍ୟନ୍ତ ଯେଉଁ ସଦର ଥାନା ଆଇଆଇସି, ଜୁନ୍ 18 ତାରିଖରେ ଘଟଣା ଘଟିଥିବା ପରେ ଜୁନ୍ 19 ତାରିଖ ଯେତେବେଳେ ତାଙ୍କ ମା ସେଇ ସଦର ଥାନା ଗଲେ ଏଫଆଇଆର୍ ଦେବାକୁ, କିନ୍ତୁ ପୋଲିସ ତାଙ୍କ ଏଫଆଇଆର୍କୁ ରଖିଲା ନାହିଁ। ତ ଏଠି ପ୍ରଶ୍ନ ଉଠେ, କାହା ସ୍ୱାର୍ଥରେ, କାହାକୁ ବଞ୍ଚାଇବା ପାଇଁ, କାହାକୁ ସୁରକ୍ଷା ଦେଉଛି ପୋଲିସ? ତେଣୁ କେବଳ ଗଞ୍ଜେଇ, କେବଳ କନ୍ଧମାଳ ଜିଲ୍ଲାର ପୋଲିସ ଗଞ୍ଜେଇ ଚାଲାଣକାରୀମାନଙ୍କୁ ଧରି ବାହାବା ନିଏ, କିନ୍ତୁ ହତ୍ୟାକାରୀମାନଙ୍କୁ ଧରିବାରେ ସକ୍ଷମ ହୁଏ ନାହିଁ। ଆପଣ ଜାଣିଥିବେ, କନ୍ଧମାଳ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜନଜାତି ବହୁଳ ଜିଲ୍ଲାରେ ମଧ୍ୟ ଯେତେବେଳେ ବାରମ୍ବାର ବାରମ୍ବାର ଏଭଳି ଘଟଣା ଘଟୁଛି, ସେତେବେଳେ ପୋଲିସ ପ୍ରଶାସନ ଏହାକୁ ଦବେଇ ଦେଉଛି।
କ'ଣ ଦାବି କରୁଛ ତମେ?
ଆମର ଦାବି ହେଉଛି, ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାକୁ, କନ୍ଧମାଳର ଘଟଣାକୁ, ଏକ ଜନଜାତି ଛାତ୍ରୀର ଘଟଣାକୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଜଣେ ହାଇକୋର୍ଟର ସ୍ଥାୟୀ ଓକିଲଙ୍କ, ଜଜଙ୍କ ତତ୍ତ୍ୱାବଧାନରେ କେସ୍ର ତଦାରଖ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସଦର ଥାନା ଆଇଆଇସି ତାଙ୍କ କରିଥିବା ଯେଉଁ ଅବହେଳା କରିଛନ୍ତି, ତାଙ୍କୁ ତୁରନ୍ତ ଅତି ଶୀଘ୍ର ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରନ୍ତୁ ଏବଂ ଏ ପୋଲିସ ଏ ଘଟଣାକୁ ସଠିକ ଭାବରେ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ନହେଲେ ଏ ଘଟଣା ଆଜି କନ୍ଧମାଳ ଜିଲ୍ଲାରେ ଏ ଯେଉଁ ଆକ୍ରୋଶ ଘଟିଛି, ଏହା ରାଜ୍ୟ ସାରା ଜଳିବ ଏବଂ ସରକାରଙ୍କ ଗାଦିକୁ ଦୋହଲିଯିବ। ସରକାର ଇସ୍ତଫା ଦେବାକୁ ବାଧ୍ୟ ହେବେ। କାରଣ ଜାଣିଛନ୍ତି, ଛାତ୍ରଛାତ୍ରୀମାନଙ୍କର ରାଲି ଆକ୍ରୋଶ ଯେତେବେଳେ ଆସେ, ସେତେବେଳେ ରାଜ୍ୟ ବଡ଼ ବଡ଼ ସରକାର, ବଡ଼ ବଡ଼ ଶାସନ ମଧ୍ୟ ଦୋହଲି ଯାଇଛି। ତେଣୁ ସରକାର ତୁରନ୍ତ ଏହାକୁ ନ୍ୟାୟ ତଦନ୍ତ। ଛାତ୍ରୀ ହତ୍ୟାର ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ, କିନ୍ତୁ କନ୍ଧମାଳର ପୋଲିସ, କନ୍ଧମାଳର ପ୍ରଶାସନ କେବଳ ଗଞ୍ଜେଇ ଚାଲାଣକାରୀମାନଙ୍କୁ ଧରିବାରେ ସକ୍ଷମ ହେଇ ବାହାବା ନେଉଛି, କେବଳ କାଗଜ କଲମରେ ପୁରସ୍କୃତ ହେଉଛି, କିନ୍ତୁ ପ୍ରକୃତ ଦୋଷୀମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହିଁ। ଆପଣ ଦେଖୁଥିବେ, ଯେତେବେଳେ ଗତ ଜୁନ୍ 18 ତାରିଖରୁ ସେ ଘଟଣା ଘଟି ସାରିଲାଣି ଏବଂ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ, ପ୍ରକୃତ ଦୋଷୀ କିଏ, ସେମାନଙ୍କୁ ଧରିବାରେ ଏ ଜିଲ୍ଲା ପୋଲିସ ପ୍ରଶାସନ ସାହସ ରଖିନାହିଁ। ଆପଣ ଦେଖିବେ, ଯେତେବେଳେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା, ସେତେବେଳେ ସମସ୍ତଙ୍କ ପାଖରେ ସେ ଭିଡ଼ିଓ ରହିଲା, କିନ୍ତୁ ପୋଲିସ ପାଖରେ ସେ ଭିଡ଼ିଓ ନଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଏଠି ଏବିଭିପି ପ୍ରଶ୍ନ କରେ ଏ ପ୍ରଶାସନକୁ, ଏ ସରକାରକୁ, ଆପଣଙ୍କର ତଦନ୍ତ କୋଉ ଭଳି ଚାଲିଛି? ଆପଣ ତଦନ୍ତ କୋଉ ଭଳି କରୁଛନ୍ତି? ତେଣୁ ଆମର ଦାବି ହେଉଛି ଯେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ରାଜ୍ୟ ସରକାର, ଯେଉଁ ନବୀନ ସରକାର ମାକୁ ସମ୍ମାନ, ମାଟିକୁ ସମ୍ମାନର ନାରା ଦିଏ, ଯେଉଁ ରାଜ୍ୟ ସରକାର 5Tର, 5 ଟାଉଟରର କଥା କହେ, ସେ ସରକାର ଆଜି ଉଚ୍ଚସ୍ତରୀୟ ତଦନ୍ତ ସହିତ ଏହାର ଏକ ନ୍ୟାୟିକ ଯାଞ୍ଚର ମଧ୍ୟ ଆଦେଶ ଦିଅନ୍ତୁ। ଆଗାମୀ 48 ଘଣ୍ଟା ଭିତରେ ଏହାର ତଦନ୍ତ ଆଦେଶ ଦିଅନ୍ତୁ, ନଚେତ୍ ଏ ନିଆଁ ସମଗ୍ର ଓଡ଼ିଶାରେ ଜଳିବ। ଏବିଭିପି ଏହାର ସମସ୍ତ ଓଡ଼ିଶାରେ ଏହାର ଜବାବ ଦେବ। ଦରକାର ପଡ଼ିଲେ ପୁଣି ଥରେ ଆମେ ରାଜରାସ୍ତାକୁ ଆସିବୁ ଏ ସରକାର, ଏ ପ୍ରଶାସନର ମୁଖା ଖୋଲିବା ପାଇଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ।